ପିଲାମାନେ, ମୋ ଲର୍ଣ୍ଣିଂ ହବ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 1.3 କରିବା। 1 ନମ୍ବର ଅଛି ଗୁଣଫଳ ନିର୍ଣ୍ଣୟ କର। 1 ନମ୍ବର କ ଅଛି 3 ଇଣ୍ଟୁ -2। ପିଲାମାନେ, ତୁମେମାନେ ମନେ ରଖ, ଆମେ ଗୁଣନ କଲାବେଳେ ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, ଆଉ ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ଆଉ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, ଆଉ ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍। ଏଠି ଆମର ଅଛି 3 ଇଣ୍ଟୁ -2, 3ଟା ହେଉଛି ପ୍ଲସ୍ ଆଉ 2ଟା ହେଉଛି ମାଇନସ୍, ତେଣୁ ୟାକୁ ଗୁଣିଲେ ଆମେ ମାଇନସ୍ ହେବ, 3 ଦୁଣେ 6, -6। ଖ -1 ଗୁଣନ 222, 1ଟା ମାଇନସ୍ ଅଛି, 222 ପ୍ଲସ୍, ତେଣୁ ପ୍ଲସ୍ ମାଇନସ୍ ମାଇନସ୍ 222। ଗ -24 ଇଣ୍ଟୁ -25, ମାଇନସ୍ ମାଇନସ୍ ଦୁଇଟା ମାଇନସ୍ ଅଛି ପ୍ଲସ୍, 24କୁ 25ରେ ଗୁଣିଲେ 25 ଚଉ 100, 0 ରଖିନେଲା 10, 5 3 50, 10 60, ପ୍ଲସ୍ 600। ଘ ଦେଲା -348 into -1 equal to minus minus plus, 348 କୁ 1 ଗୁଣିଲେ 348। -12 into 0 into -16। ଯେହେତୁ ଏ ଗୁଣନରେ 0 ଅଛି, ତେଣୁ 0କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଗୁଣଫଳ ସେଇ 0। ଚ -8 into -15 into 10। ଆମେ ପ୍ରଥମେ ଏଇଟା -8, ଏଇଟା -15 ଆଉ 10କୁ ଇଏ ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ଏଇଟା ହେବ ମାଇନସ୍ 15 ଦଶା 150। ତାପରେ ଏଇଟା ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, 1 2 0 0 15 ନା 120 ପ୍ଲସ୍ 1200। 6 ନମ୍ବର ଦେଲା 18 into -6 into -5। ଆମେ -6 -5 କୁ ଗୁଣିଦେବା ଏବଂ ପ୍ଲସ୍ ପ୍ଲସ୍ 30 ହେଲା 0 8 3 54 ପ୍ଲସ୍ 540। ଜ ସେମିତି ଦେଲା -22 into -5 into -8। ଏଟା -22 -5 -8 ହେଲା ପ୍ଲସ୍ 5 ନା 40 ଇକ୍ୱାଲ୍ ଟୁ ଏଟା ମାଇନସ୍ ପ୍ଲସ୍ ମାଇନସ୍ 22 ଚଉ 88। ତାପରେ ଝ ଦେଲା ସେମିତି -1 into +2 into -3 into -4। ଆମେ ଏଠି -1 +2, ଏ ହେଲା -2 ଇଣ୍ଟୁ ଏ ହେଲା minus minus plus plus 12 equal to minus plus ହେଲା ମାଇନସ୍ ମାଇନସ୍ 24। ନିଅ -7 into -5 into -8 into -1 equal to ଏଠି Minus 7 into minus 5, ଏଟା ମାଇନସ୍ ମାଇନସ୍ ହେଲେ ପ୍ଲସ୍ 35 ଇଣ୍ଟୁ ଏ ବି ମାଇନସ୍ 8 ମାଇନସ୍ 1, 8 କେ 8, ଇକ୍ୱାଲ୍ ଟୁ 8 ପଞ୍ଚା 40, 0 4, 8 3 24, 4 28, 280। ଏବେ ଆମର ସରିଲା 1 ନମ୍ବର। ଏବେ ଆମେ କରିବା 2 ନମ୍ବର। 2 ନମ୍ବର ପ୍ରଶ୍ନ ଅଛି, ସତ୍ୟତା ପରୀକ୍ଷା କର। କ ଅଛି 18 into 7 plus minus 3 equal to 18 into 7 plus 18 into minus 3। ଆମେ ଏହାର ସତ୍ୟତା ପରୀକ୍ଷା କରିବା, ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ଠିକ୍ ଅଛି କି ନାହିଁ। ପ୍ରଥମେ ଆମେ ବାମ ପାର୍ଶ୍ୱ ଦେଖିବା। ବାମ ପାର୍ଶ୍ୱ ଅଛି 18 into 7 plus minus 3 equal to 18। ଏଇଟା 7 ଆଉ ମାଇନସ୍ 3, ଏ ଦୁଇଟାକୁ ମିଶେଇବା, 7 minus 3 equal to 18 into ହେଲା 4 equal to 72। ତାପରେ ଏବେ ଆମେ ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱ ଅଛି ସେମିତି 18 into 7 plus 18 into minus 3 equal to 18 into 7, 18 ସତା 126, 126, ପ୍ଲସ୍ ଇଏ ହେଲା 18 into 8, 18 3 54, minus 54, 126 minus 54 ହେଲା 72। ତେଣୁ ଆମେ ଜାଣିଲେ ବାମ ପାର୍ଶ୍ୱ 72, ଦକ୍ଷିଣ ପାର୍ଶ୍ୱ 72। ତେଣୁ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ। ଏବେ କରିବା ଖ। ଖ ଅଛି minus 24 into minus 6 plus minus 3 equal to minus 24 into minus 6 plus minus 24 into minus 3। ପ୍ରଥମେ ଆମେ ବାମ ପାର୍ଶ୍ୱ ଦେଖିବା। ବାମ ପାର୍ଶ୍ୱଟା minus 24 into minus 6 plus minus 3 equal to minus 24 into ଏଟା ହେଲା minus 6 minus 3, minus 6 minus 3 ହେଲା minus 9, minus minus ଗୁଣିଲେ ପ୍ଲସ୍, ଆଉ 24 ନୂଆ 216। ଏବେ ଆମେ କରିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ଅଛି ମାଇନସ୍ 24 Into minus 6 plus minus 24 into minus 3. Minus 24 minus 6 ଇଏ ଲାଗତେ ମାଇନସ୍ ମାଇନସ୍ ପ୍ଲସ୍ 2400 144 ପ୍ଲସ୍ ଏଠି ସେମିତି ମାଇନସ୍ ମାଇନସ୍ ପ୍ଲସ୍ 24 3 72। ଏ ଦୁଇଟାକୁ ମିଶେଇଲେ 4 2 6, 7 4 11, 1 ରଙ୍ଗ ଲାଗି 1 1 2, 2 1 6। ତେଣୁ ଆମେ ଜାଣିଲେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଏବେ ଆମେ କରିବା 3 ନମ୍ବର। 3 ନମ୍ବର ଅଛି, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏ ର ଗୁଣଫଳ କେତେ? 3 ନମ୍ବର କ, -1 ଯେକୌଣସି ପୂର୍ଣ୍ଣ ସଂଖ୍ୟା ଏ ହେଲେ -1 ଇଣ୍ଟୁ ଏ ଆର ଗୁଣଫଳ ହେବ ମାଇନସ୍ ଏ। ଖ, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ପ୍ରଥମେ ଆଇରେ ଅଛି ଆମର -34। ତେଣୁ ଆମେ କାହାକୁ ଗୁଣନ କଲେ -34 ହେବ -1 ସହିତ? 34 into -1 equal to -34। ସେମିତି -42 into -1 equal to 42। ତେଣୁ -42କୁ -1ରେ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 42 ହେବ। 0, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ 0 ହେବ? ତେଣୁ 0 into -1 equal to 0। ଏବେ କରିବା ଆମେ 4 ନମ୍ବର। -1 ଇଣ୍ଟୁ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 into -1 equal to 1 ବୋଲି ଦର୍ଶାଅ। ତେଣୁ ଆମେ ପ୍ରଥମେ -1 ଇଣ୍ଟୁ 5ରୁ ଆରମ୍ଭ କରିବା, ଇକ୍ୱାଲ୍ ଟୁ -5। ଏମିତି -1 ଇଣ୍ଟୁ 3 ସମାନ -3, -1 ଇଣ୍ଟୁ 2 ସମାନ -2, -1 -1 into 0 equal to 0, ତାପରେ -1 into -1 equal to +1। ଏବେ ଆମେ କରିବା 5 ନମ୍ବର। 5 ନମ୍ବର ଅଛି, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। 5 ନମ୍ବର କ ଦେଲା 24 into minus 47 plus minus 47 into minus 14। ଏଠି ଦେଖିବା ଆମେ ଏଠି 24 ଇଣ୍ଟୁ ମାଇନସ୍ 40, ଏଥିରେ ମାଇନସ୍ 47 ଅଛି, ଏଇଟାରେ ବି ମାଇନସ୍ 47 ଅଛି। ତେଣୁ ଆମେ ମାଇନସ୍ 47କୁ କମନ୍ ନେଇଯିବା। ମାଇନସ୍ 47 କମନ୍ ନେଲେ କେତେ ରହିବ? 24 plus minus 14 equal to minus 47 ଗୁଣନ 24 plus minus 14, ଆକୁ ଆମେ ଖୋଲିଲେ ବନ୍ଧନୀ 24 minus 14 equal to minus 47 into 24 minus 14 ହେଉଛି 10 equal minus plus ଆକୁ ଗୁଣିଲେ ମାଇନସ୍ ମାଇନସ୍ 470। ଖ ଅଛି, ଖ ସେମିତି 8 into 48 minus 125 equal to, ଆମେ ୟାକୁ ସଜେଇକି ଲେଖିଥିବା। ପ୍ରଥମ ପିଲାମାନେ ଦେଖ, କଟା ହେଉଛି ଆମର ଏଇଟା ବଣ୍ଟନ ନିୟମରେ ଆମେ କଲେ। ଖଟା ଆମେ କରିବା, ଖ।
ଖଟା ଆମେ ଏହାର ପ୍ରଥମେ ଏହାର କ୍ରମ ବିନିମୟ କରିବା, କ୍ରମ ବିନିମୟ କରିଦେବା। 48 into 8 into minus 125 equal to, ତାପରେ ଆମେ ସହଯୋଗୀ ନିୟମରେ ଗୁଣନ କରିବା। 48 into 8 minus 125 ଆକୁ ଗୁଣିଲେ କେତେ ହେବ? ମାଇନସ୍ 1000 ଇକ୍ୱାଲ୍ ଟୁ ଏଠି ପ୍ଲସ୍ 48 ମାଇନସ୍ 1000 ଗୁଣିଲେ ହେବ ମାଇନସ୍ 48,000। ଏବେ ଆମର ସରିଲା ଖ। ଏବେ କରିବା ଆମେ ଗ। ଗ ଅଛି ସେମିତି 15 into minus 25 into minus 4 into minus 10 equal to, ଆମେ ସଜେଇକି ଲେଖିଦେବା। 15 ଆମ ସୁବିଧା ଅନୁସାରେ ଗୁଣିବା ପାଇଁ 15 into minus 10 into minus 25 into minus 4। ଏଇଟା ହେଉଛି ଗୁଣନର ସହଯୋଗୀ ନିୟମ ଅନୁସାରେ ଆମେ ଗୁଣିବା। 15 ଦଶ 150, ମାଇନସ୍ ପ୍ଲସ୍ ମାଇନସ୍ ହେବ, ମାଇନସ୍ 150 ଇଣ୍ଟୁ ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍ 25 ଚଉ 100 equal to minus plus minus 150, ତା ଦେହରେ ଆମେ ଆଉ ଦୁଇଟା ଶୂନ ଦେଇଦେବା। ତାପରେ ଆମେ ହେଲା ଘ କରିବା। ଘ ଅଛି ସେମିତି ମାଇନସ୍ 46 ଇଣ୍ଟୁ 102। ଏହାକୁ ଆମେ ବଣ୍ଟନ ନିୟମ ଅନୁସାରେ କରିବା। ମାଇନସ୍ 46 ଇଣ୍ଟୁ ଏଇଟା 102ଟାକୁ ଆମେ 100 ପ୍ଲସ୍ 2 equal to minus 46 into 100 plus minus 46 into 2 equal to minus 4600। ତାପରେ ଏଇଟା ସେମିତି ପ୍ଲସ୍ ଇଏ ହେଲା ମାଇନସ୍ 212 2 ରଖିଲା 1, 2 4 1 ମାଇନସ୍ 92, ମାଇନସ୍ 4600 ମାଇନସ୍ 992 ଇଏ ହେବ ମାଇନସ୍ 92 equal to minus 4692। ଏବେ ଆମେ କରିବା ଉଁ। ଉଁ ଅଛି ସେମିତି 8 into 50 minus 2। ଏଇଟା ସେମିତି ଆମେ ବଣ୍ଟନ ନିୟମ ଅନୁସାରେ କରିବା। 8 into 50 minus 8 into 2 equal to 400 minus 16। 400 minus 16 ହେଲେ 384। ତାପରେ ଆସିଲା ଚ। ଚ ଅଛି ଆମର ସେମିତି 625 into minus 35 plus minus 625 into 65। ଏଟା ସେମିତି ଆଦେରେ 625 ଅଛି, ଏଥିରେ ବି 625 ଅଛି, ତେଣୁ ଆମେ 625ଟା କମନ୍ ନେଇଯିବା। ନେଇଗଲେ ଏପଟେ ରହିଲା ମାଇନସ୍ 35, ତାପରେ ଏଠି ମାଇନସ୍ 625 ଅଛି, 625 ମାଇନସ୍ 1 ରହିବ, ତେଣୁ ମାଇନସ୍ 1 65, ଆକୁ ଗୁଣିଲେ ମାଇନସ୍ 65 ପ୍ଲସ୍ ମାଇନସ୍ 65।
Equal to minus 35 ଆଉ minus 65 equal 625 into minus 100। Plus minus ଗୁଣିଲେ ମାଇନସ୍ 625, ଏଥିରେ ଆମେ ଆଉ ଦୁଇଟା ଶୂନ ଦେଇଦେବା। ଏବେ ଆମର ସରିଲା ଚ। Minus 17 into minus 29। ୟାକୁ ବି ଆମେ ସେମିତି ବଣ୍ଟନ ନିୟମ ଅନୁସାରେ କରିବା। ଇଣ୍ଟୁ ମାଇନସ୍ 29ଟାକୁ ଆମେ ଏମିତି ଲେଖିବା, minus 30 plus 1। Equal to minus 17 into minus 30 plus minus 17 into 1 equal to ଇଏ ହେଲା ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ 510, ଏଇଟା ହେଲା minus 17, minus 17 1 equal to 493। ତାପରେ ଆମେ ଜ କରିବା। ଜ ଅଛି ସେମିତି minus 57 into minus 19 plus 57। Minus 57, ଆମେ minus 57 common ନେବା, ନେଲେ ଏପଟେ ରହିବ ମାଇନସ୍ 19। ତାପରେ ଏଠୁ ମାଇନସ୍ ପିଲେ ଏଇଟା ପ୍ଲସ୍ ପିଲେ ମାନେ ଦେଖ, ଏଇଟା ପ୍ଲସ୍ 57 ମାନେ ପ୍ଲସ୍ଟା ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହେଇଛି, ତେଣୁ ଆମେ ମାଇନସ୍ 57 ନେଇଗଲା ପରେ ଆଉ ରହିବ minus 1। Equal to minus 57 into ଏଠି ହେଲା ମାଇନସ୍ 19 ଆଉ minus 1 equal to minus 57 into minus 20। ତେଣୁ ମାଇନସ୍ ମାଇନସ୍ ହେଲା ପ୍ଲସ୍, 2 7 14, 4 ରଖିନେଲା 1, 2 5 10, 1 11, ତେଣୁ 1140। ଏବେ ଆମେ କରିବା 6 ନମ୍ବର। 6 ନମ୍ବର ଅଛି ଯେ ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ତେଣୁ ପ୍ରଥମେ ଆମେ ଲେଖିବା କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ, ପ୍ରତି 1 ଘଣ୍ଟାରେ କମେ 5 ଡିଗ୍ରୀ ସେଲସିୟସ 1 ଘଣ୍ଟାରେ କମେ। ତାହେଲେ 10 ଘଣ୍ଟା ପରେ ତାପମାତ୍ରା କମିବ ସମାନ 50 ଡିଗ୍ରୀ ସେଲସିୟସ। ତାହେଲେ 10 ଘଣ୍ଟା ପରେ ତାପମାତ୍ରା କମିବ 50 ଡିଗ୍ରୀ ସେଲସିୟସ। ତାପରେ କୋଠରୀରେ କେତେ ତାପମାତ୍ରା ରହିବ ଆଉ 10 ଘଣ୍ଟା ପରେ? 10 ଘଣ୍ଟା ପରେ ତାପମାତ୍ରା ହେବ ସମାନ, ପ୍ରଥମେ ଥିଲା 40, ତାପରେ 50 ଡିଗ୍ରୀ କମିଲା, -10 ଡିଗ୍ରୀ ସେଲସିୟସ୍। ମାନେ ଅତଏବ ଲେଖିବ, ଅତଏବ 10 ଘଣ୍ଟା ପରେ -10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହେବ। ଏବେ ଆମେ କରିବା 7 ନମ୍ବର। 7 ନମ୍ବର ଅଛି, ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। କ ଠାରୁ ପଶ୍ଚିମ ଦିଗରେ 12 କିଲୋମିଟର ଯାଇ ଖ ସ୍ଥାନରେ ପହଞ୍ଚିଲା। ତେଣୁ ଜେମ୍ସର ମନେକର ଘର ପାଖରେ ରାସ୍ତାଟି ଏମିତି ଲମ୍ବିଛି। 1 ନମ୍ବର ଦେଲା ଯେ ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନଗୁଡ଼ିକ ଧନାତ୍ମକ ସଂଖ୍ୟା ଦ୍ୱାରା ଓ ପଶ୍ଚିମରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ତେବେ କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ମନେକର ଏଇଠି ହେଲା 0, ଜେମ୍ସର ଘର ଏଇଟା ପୂର୍ବ ଦିଗକୁ ଗଲା 8 କିଲୋମିଟର। ଆମେ ଏହାକୁ ଧନାତ୍ମକ ଦ୍ୱାରା ଚିହ୍ନେଇବା। 1 2 3 4 5 6 7 8। ଏଇଟା ମନେ କଲା 1 2 3 4 5 6 7 8। ତେଣୁ ପୂର୍ବ ଦିଗକୁ ଜେମ୍ସ ଆସିଲା, କ ନାମକ ସ୍ଥାନରେ ପହଞ୍ଚିଲା, 8 କିଲୋମିଟର ଆସିଲା। ପୁଣି ପଶ୍ଚିମକୁ ସେ 12 କିଲୋମିଟର ଗଲା। ଏପଟେ ଯଦି ପଶ୍ଚିମ, ଆମେ ଏପଟେ ପଶ୍ଚିମକୁ ଆସିଲା, ତାହେଲେ ଏପଟେ ହେଉଛି ଏଇଟା ହେଲା -1, -2, -3 ଆଉ -4। ତେଣୁ ଏ କ ସ୍ଥାନରୁ 12 କିଲୋମିଟର ଆସିଛି। ଆମେ ଏଠି ଏପଟୁ 12 କିଲୋମିଟର ଆସିବା, 1 2 3 4 5 6 7 8 9 10 11 12, ଏଇଠି ଖ ସ୍ଥାନରେ ଆସି ପହଞ୍ଚିଲା। ତେଣୁ ଆମର ପ୍ରଶ୍ନ ଅଛି ଯେ କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ଆମେ ବ୍ୟବହାର କରିବା। ତେଣୁ କ ସ୍ଥାନ ହେଉଛି, କ ସ୍ଥାନର ଅବସ୍ଥିତି +8 ଆଉ ଖ ସ୍ଥାନର ଅବସ୍ଥିତି -4। ତାପରେ 2ରେ ଅଛି, ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ ହୁଏ, କ ସ୍ଥାନ +10 ଓ ଖ ସ୍ଥାନଟି -6, ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ ଓ କ ଖ ସ୍ଥାନ ମଧ୍ୟରେ ଦୂରତା କେତେ? କ ସ୍ଥାନର ପଶ୍ଚିମ ଦିଗରେ ଖ ସ୍ଥାନ, ଏଇଠି ତୁମେ ଦେଖିପାରୁଥିବ କର ପଶ୍ଚିମରେ ହେଉଛି ଖ, ଆଉ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ଆମେ ଏଟା ଫେଡ଼ିଦେବା, +10 minus -6 equal to 10 plus 6, 16 kilometre. ତାହେଲେ କ ସ୍ଥାନର କେଉଁ ଦିଗରେ ନା କ ସ୍ଥାନର ପଶ୍ଚିମ ଦିଗରେ ଖ ସ୍ଥାନ, ଆଉ କ ଓ ଖ ସ୍ଥାନ ମଧ୍ୟରେ ଦୂରତା ହେଉଛି 16। ଏବେ ଆମେ କରିବା 8 ନମ୍ବର। 8 ନମ୍ବର, ଶୂନ୍ୟ ସ୍ଥାନରେ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଅ ଯେପରି ଉକ୍ତିଟି ଠିକ୍ ହେବ। 8 ନମ୍ବର କ ଅଛି -5 into dash equal to 40। ତେଣୁ ଏଇଠି ଅଛି 40 ଅଛି, ତେଣୁ -5ରେ ଆମେ କେତେ ଗୁଣନ କଲେ 40 ହେବ? ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍ ହେବ, ତେଣୁ -5 ଇଣ୍ଟୁ -8। ଖ ଡ୍ୟାସ୍ ଗୁଣନ -12 ଇକ୍ୱାଲ ଟୁ -96। ତେଣୁ ଏଠି ମାଇନସ୍ ଅଛି, ତେଣୁ ଏଇଟା ପ୍ଲସ୍ ହେବ, ହେଲେ ଉତ୍ତର ଆମର ମାଇନସ୍ରେ ଆସିବ। 12 6 ହେଲେ ବି ଏଠି +8 ହେବ। ଗ 7 ଇଣ୍ଟୁ 7 ଇଣ୍ଟୁ ଏଇଟା 7 9 63, ତେଣୁ ଏଇଟା -9। ଘ ଅଛି ସେମିତି ଡ୍ୟାସ୍ ଇଣ୍ଟୁ ଏଠି ପ୍ଲସ୍ରେ ଆମର ଉତ୍ତର ଅଛି, ତେଣୁ ଏଠି ଗୋଟେ ମାଇନସ୍ ଅଛି, ଆଉ ଗୋଟେ ମାଇନସ୍ ସହିତ ଆମେ ଗୁଣିବା, -9। ଏବେ ଆମର ସରିଲା ଅଭ୍ୟାସ କାର୍ଯ୍ୟ 1.3। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ପ୍ରତିଟି ବିଷୟରେ ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଥିଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।